ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କେନାଲପୁଡ଼ା ବିଦ୍ୟାଳୟରେ ବୁଧବାର ଦିନ ସକାଳୁ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ, ଯାହାକି ସ୍କୁଲ ସମୟରେ ଯେତେବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆସି ସ୍କୁଲ ଖୋଲିଲେ, ସେତେବେଳେ ସ୍କୁଲର ଦୁଇଟି ଶ୍ରେଣୀଗୃହ ମଧ୍ୟରେ ଛୋଟ ଛୋଟ ଘୁଷୁରୀମାନଙ୍କୁ କାଟି ରକ୍ତାକ୍ତ କରି ସ୍କୁଲର ଝରକା ପଟ ଦେଇ ଫିଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏପରିକି ସେଗୁଡ଼ିକ ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ ଶିକ୍ଷକମାନେ ପ୍ରଥମେ ସ୍କୁଲ କମିଟି ଓ କର୍ମକର୍ତ୍ତାମାନଙ୍କୁ ଖବର ଦେବା ସହ ପୌରାଞ୍ଚଳକୁ ଏ ବିଷୟରେ ଖବର ଦେଇଥିଲେ। ହେଲେ ପୌରାଞ୍ଚଳର ସଫେଇ କର୍ମଚାରୀ ଆସି 500 ଟଙ୍କା ଦାବି କରିବାରୁ ସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏତେ ଟଙ୍କା ଦେବେ ନାହିଁ ବୋଲି ମନା କରି ଅନ୍ୟ ଜଣଙ୍କ ସାହାଯ୍ୟରେ ସ୍କୁଲଟିକୁ ସଫା କରାଇଥିଲେ। ତେଣୁ ସ୍କୁଲ ପିଲାମାନେ ବସି ପାଠ ପଢ଼ିବାକୁ ଜାଗା ନ ହେବାରୁ ବାଧ୍ୟ ହୋଇ ପିଲାମାନଙ୍କୁ ବାରଣ୍ଡାରେ ବସାଇ ଶିକ୍ଷାଦାନ କରାଯାଇଥିଲା। ଅନ୍ୟପଟେ ଏହାକୁ କିଏ ଓ କେଉଁ ଉଦ୍ଦେଶ୍ୟରେ କରିଛି ତାହା ସ୍ପଷ୍ଟ ଜଣାପଡ଼ୁନଥିବା ବେଳେ କେବଳ ପିଲାମାନେ ଓ ସ୍କୁଲର କର୍ମଚାରୀମାନେ ହଇରାଣ ହୋଇଛନ୍ତି।
ଆମର କ'ଣ ଅଛି ମାନେ ଯୋଉଟା ଏଡିସନାଲ କ୍ଲାସ ରୁମ୍ ଅଛି, ସେଇଠି ଆମର ଶନିବାର ମର୍ଣ୍ଣିଂ କ୍ଲାସ୍ ଥିଲା, ବନ୍ଦ କରି ପଳେଇଲୁ ଆମେ, ରବିବାର ଛୁଟି ଥିଲା। ୟା ଭିତରେ କ'ଣ କରୁଛନ୍ତି, ଏଇ ଯୋଉ ସାହିର କେତେ ଜଣ ମାନେ ଦୁଷ୍ଟାମି ପିଲା ତାକୁ ଝରକା ଆମର ଲାଗୁନି ଠିକ ଭାବରେ କବାଟ, ସେପଟରୁ ଘୁଷୁରୀ ଛୁଆ ସବୁ ମାରିକିରି ପକେଇଛନ୍ତି, ଆଉ ଛଅ ସାତଟା ଖଣ୍ଡେ ପକେଇଛନ୍ତି। ତାପରେ ଆମେ ମ୍ୟୁନିସିପାଲିଟିକୁ ଆମର କମିଟି ମେମ୍ବର ଜଣଙ୍କୁ ପଠେଇଲୁ। ସେ ଗଲେ ମ୍ୟୁନିସିପାଲିଟି ଖବର ଦେବା ପାଇଁ, ତ ଏକ୍ଜିକ୍ୟୁଟିଭ ନଥିଲେ। ସେ କହିଲେ ହଉ ଠିକ ଅଛି, ତାଙ୍କର ଷ୍ଟାଫ ଜଣେ ଆଡଜଷ୍ଟ କରିକି ଆମର ଏଠି ପଠେଇଥିଲେ। ତ ସେମାନେ କହିଲେ ଆମକୁ, ଆମେ ତ ସେମିତି ସଫା କରିପାରିବୁନି, ଆମର କିଛି ଇଏ ଅଛି, ପଇସା କିଛି ଆମକୁ ଦେବାକୁ ପଡ଼ିବ, ଆଉ ଦେଲେ ଆମେ ସଫା। 500 ଟଙ୍କା ମାଗିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।